ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳୁ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଚା ଫା ପିଆ ପିଇ ସରିଲା ପରେ ଦାଦା ସହ ପଳେଇ ଆସିଛୁ କ୍ଷୀର ଦୁହିବା ପାଇଁ। ଦାଦା ସେପଟେ ବାଛୁରୀ ଛାଡ଼ୁଛନ୍ତି। ଏଗୁଡ଼ା ହେଲା କ୍ଷୀର ଦୁହା ଜାଗା। ଆଉ ଦାଦା ଛାଡ଼ି ଦେଇଛନ୍ତି ବାଛୁରୀ, ସିଏ ଖାଉଛି କ୍ଷୀର। ଆଉ କ୍ଷୀର ଦୁହିଦେବା, ତାପରେ ସୋସାଇଟି ଯିବା। ଆଉ ଡେଲି ରୁଟିନ୍ ଆମର ଏଇଟା। ଆଉ ଜୋର ଲଗା କେ କରିଦେ।
ହଁ, ସେ ବାଲିକେ କାଲି ହଇରାଣ କଲା ନା ତୋର ମା ଏଇ ପଡ଼ିଲା ହାଇ କତିରା ସାଡ଼ୁ ହଇରାଣ ପଡ଼ିଲା ହାଡ଼େ।
ତାପରେ ସେପଟେ ମା ପାଟି କରିଥିଲା।
ବାନ୍ଧିକେ ଦାଳା ନାଇଁ।
ମା ପାଟି କରିଥିଲା, ସବୁ ଦେଖିଆ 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 କରୁଥିଲା।
ହେଲା ମାଟିଟା କାହିଁ ଦେଲୁ?
ସେଇଟା ଧର, ଏଇଟା ଧର, ଏଇଟା ଧର। ସେ ତ ରହିବ ନାହିଁ ସେଇଠି, ଆଉ ସେଇଠି ଧର।
ବେଜିବା ସନ୍ଧାନ ଦେଲା ବୋଲିକରି ଗାଈଟା କାଲି ନହେଲେ ମୋତେ ହଇରାଣ କରିଥିଲା। ସେଇ ସଞ୍ଜବେଳେ ଖୋଜିଛି କାହିଁ ଗଲା ବୋଲି ବଞ୍ଚି ଘୋଡ଼ାରେ ଚରୁଥିଲା।
ସେ କେମିତି ଏପଟେ ଛାଡ଼ିକି ସେପଟେ ପଳେଇଲା କାଲି?
ସେଠି ଚରୁଥିନେ ଯେ ସେଇଟା ତାଙ୍କର ପଳେଇ ଆସିନି ଏଠିକରି ଏବାରେ ସେ
ବଣା ହେଇଗଲା। ଆଉ
ପଞ୍ଜା ଘାଟ ସେ ବଞ୍ଚେଇ ଗାଈ ସାଙ୍ଗରେ ସେଇଠି ରହିବନି, ଆଉ ଆସିପାରିଲେନି, ମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବନି। ମୁଁ ବସିଥାଏ, ପାଇବି କେତେବେଳେ ବୋଲି ମୋର ଗାଈଟାକେ ଦେଖିବି ଆଉ କାହାକେ ଦେଖିବି। ବସିଥାଏ କଥା ପାଇଁ ଗୋଟେ ମହାଭାରତ ବହିଟା, ବଙ୍ଗଳା ମହାଭାରତ, ହଁ, ଧରିକରି ଯାଇ ସେ ବ୍ୟାଗ୍ ଗୋଟେ ଧରିକରି ଆଲୋଚନା ହୋଇଥାଏ ଟିକେ।
ଶାସ୍ତ୍ର ଆଲୋଚନା କରି କରି କାଲି ରହିଗଲା ଗାଈଟା ସିଆଡ଼େ। ମୁଁ ଦୌଡ଼ିଛି ଛକରୁ। ମୁଁ ଯେତେବେଳେ ଶୁଣିଲି କି ଆମ ଗାଈ ନାହିଁ, ମୁଁ କହିଲି ଯାଏଁ ଟିକେ ଦେଖିକି ଆଇବି। ଦେଖିଲା ବେଳକୁ ଗାଈ ଆସିକି ଘରେ।
ନା, ସେଠି ସାଇକେଲଟା ନେଇ, ସେ ସାଇକେଲ ଛାଡ଼ିଦେଲି ସେ କଳାପଡ଼ା ପଙ୍କରେ। ସେଇଠି ଯଦି ସାଇକେଲଟା ନେଇକି ଯିବି, ଗାଈଟା ତ ନେଇପାରିବିନି। ଜାଗା ଗାଈଟା ସାଇକେଲଟା ଆଜ୍ଞା ଆଣି ନେଇ ରଖନ୍ତୁ। ସାଇକେଲଟା ଆଣି ରଖିଲି, ଆଉ ଥରେ ଗାଈଟା ନେଇ ଗଲି, ସେ ଗାଈ ଏବେ ବଞ୍ଚି ଖୋଜି ଆଉଥରେ ଉପର ହେଇଗଲା। ସେଭଳିଆ ପଳେଇଥାନ୍ତି। ସେ ବଞ୍ଚି ଆଣିଲା, ମୋର ଗାଈ ଆସିଲା। ଆସିଲା ଯଦି ପଳେଇଲା କାଣା ହେଇ ପାଟନା ଗଲା। ହଁ, ସେଇଠି ସେ ମାମୁନି ଘର ଗାଈଟା ଯାଇକରି ମାଟି ଥିଲା।
ତାଙ୍କ ସାଙ୍ଗରେ ପଡ଼ିଥିବ।
ହଁ, ସେ ବାନ୍ଧି ଦେଇଥିଲା ଗଣେଶ ମାମି ଯିବା ଖାଇଦେଲା। ପାଣି ଟିକେ ଥିଲା, ଆସିକି ଗରମ ପାଣି କରିଦେଇଥିଲା, ମା ପିଇଦେଲା, ନହେଲେ ସେ ବି ପଳେଇଥିଲା ନା ଟିକେ ଆଉ ହଇରାଣ କରନ୍ତି ଟିକେ।
ଦିନେ ଦିନେ ଏମିତି ହୁଏ ଆଉ।
ବହୁତ ଠକୁଛି। ମୁଁ କାଲି ସେ ବହିଟା ନେଇକି ଗଲି ବୋଲିକରି, ହଁ, ମାନେ ସେଟା ତମର ଠିକ୍ ହିସାବରେ 400 ଟଙ୍କା ଦେଇ ଦେଇଛନ୍, ହିସାବରେ ନାହିଁ ତ ହିସାବରେ ଦିଅ। ମୁଁ କହିଲି ଏଇଟା କିଏ ନେଇ ଦିଆ ନା, ତମର ସେଟା ଦିଆ ଆସିନି ନାଇଁ ଆସିଲା, ଏଟା କିଏ ନେଇଦେଲା ତମେ ସେ ପଇସାଟା କ'ଣ ହିସାବରେ ଦେଲ?
ସେଟା ଆଗ୍ରହଟା ଦେଇନି।
ଆଗ୍ରହଟା ଆଉ ଗୋଟେ ଦେଇଥିଲେ, ସେଟା ବି ଲେଖା ହେଇଛି ସବୁ ସାରା ଦେଇଛନ୍ତି, ଯାହା ଦେଇଛନ୍ତି, ଯାହା ଦେଇଛନ୍ତି ଲେଖିଛନ୍ତି, ପାଇପ କେବଳ ପକେଇନି। ଆଉ ଏଟା ତ ଦେଲ, ଆଉ ଏଟା କେମିତି ଦେଲ, ଆଉ ଏଟା କେତେ ହେଲା? ନା ତା ମାସଟା ଦେଇନି ନାଇଁ, ହେଲେ କେମିତି ହେଲା? ଓହୋ, ସେ ପଇସା କେଉଁଠି ଆଡ଼ଜଷ୍ଟ କଲା କେଜାଣି? ଲୋକ ଜଣେ ଦେଇଥିଲେ 400 କେତେ ଟଙ୍କା, ସେଇଟା କ'ଣ ଆଡ଼ଜଷ୍ଟ କଲା କେଜାଣି? କହିଲା ଆଉ 552 ଟଙ୍କା, 25 ଟଙ୍କା ହିସାବରେ କରିଦେଲା 22 ଲିଟରରେ, ଆଉ 552 ଟଙ୍କା ପାଇବ ବୋଲିଲା। ହଁ, ଏଇଟା ଲେଖିଛ ଖାତାରେ ବୋଲି ଖାତାରେ ଏଥର ପାଇବି ଆଉ ସୋମବାର ମଙ୍ଗଳବାର ପାଇବି।
ମାନେ ସବୁ ଠିକ୍ ଠାକ୍ ଥିବ କ୍ଷୀରର ହେଲେ 25 ଟଙ୍କା।
ହଁ, 25 ଟଙ୍କା।
ପାଣି ଭରାଭରି ସରିଗଲା। ଆମେ କାଲିରୁ ପାଣି ଭରି ନଥିଲୁ। କାଲି ଯେତେବେଳେ ମା କହିଲା ସନ୍ଧ୍ୟାବେଳେ ଭରିଦିଅ, ଆମେ କହିଲୁ ସନ୍ଧ୍ୟାବେଳେ ନାହିଁ, ଆଉ ଟିକେ ହଉ, ରାତିରେ ଭରିଦେବା। ରାତି ହେଲା ବେଳକୁ କହିଲୁ ରାତିରେ ଭରିବା ନାହିଁ, ଆଜି ରାତି ହେଇଗଲା, କାଲି ସକାଳେ ଭରିବା। ସକାଳେ ଟିକେ ଖିଟିରି ମିଟିରି ହେଲା, ସକାଳେ ଭରିଲୁନି, 9ଟା 10ଟା ବେଳକୁ ଭରିବା। 9ଟା 10ଟା ହେଲା ବେଳକୁ ଆମେ କହିଲୁ ଏବେ ଯଦି ଭରିଦେବା ତାହେଲେ ଟ୍ୟୁବୱେଲ୍ କିଛି କାମ କରିବ ନାହିଁ, ଗାଧୋଇ ହେବନି। ସେଥିପାଇଁ 9ଟା 10ଟା ନାହିଁ, 2ଟା ବେଳେ ଭରିବା। 2ଟା 3ଟା ବେଳକୁ ତ ଖରା ହେଲା ଆଉ ତାପରେ ଭରି ହେଲାନି। ଗୋଟେ ଗରା ପାଣିରେ ଆଜି ଗୋଟେ ଦିନ ଚଳିଗଲା। ଆଉ ତାପରେ ଏବେ ପାଣି ଭରିଲୁ। ଅଳସୁଆ ହେଲେ ଏମିତି କାମ ଗୁଡ଼ା ଆଗେଇ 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 ପଳେଇଲୁ, ଲାଷ୍ଟରେ ପାଣି ଭରା ହେଲା ଆଉ ଆଜି ସନ୍ଧ୍ୟାରେ। ଆଉ ନହେଲେ ନ ଚଳେ, ପାଣି ନଥିଲା ନା, ସେଥିପାଇଁ ଭରିଦେଲୁ। ଆଉ ଏବେ ଦେଖିବା କ'ଣ କରିବା। ଦାଦା ସିଆଡ଼େ ପୂଜା କଲାଣି, ଆମେ ଟିକେ ବୁଲିବା ବର୍ତ୍ତମାନ। ଆଉ ଘରେ ତ ଆମେ ବର୍ତ୍ତମାନ ଆମେ ସମସ୍ତଙ୍କଠୁ ସାନ ଛୁଆ। କାକା ଘରେ ବି ଆଜି କେହି ନାହାନ୍ତି ପ୍ରାୟ, ଖାଲି ସାନ ଦାଦା ସାନ ନାନା ଅଛନ୍ତି। ମୁଁ ସାନ ମାନେ ଘରର ବର୍ତ୍ତମାନ ଏ ଘରେ ଟିକେ ଘୁରି ବୁଲିବି, ସେଇଠି ଯିବି, ଏଠି ଯିବି, ସେଠି ଯିବି, ଏଠି ଯିବି, ସେଠି ଯିବି, ପାଟି କରି ବୁଲିବି। ଆଉ ଛୁଆ ଲୋକ ନା, ଏଇନା ଖେଳିବା ଟାଇମ୍ ମୋର। ଯିବା ଦେଖିବା ତାଙ୍କ ଘରେ କ'ଣ ଚାଲିଛି। ସାନ ଦାଦାଙ୍କ ଘରକୁ ପହଞ୍ଚି ଆସିଛି। ଏପଟେ ବି ଆଜି ତାଙ୍କ ଘରେ ବି କେହି ନାହାନ୍ତି। ବଡ଼ କାକା ଖୁଡ଼ି କୁଣିଆ ପଡ଼ିଛନ୍ତି। ଘର ପୁରା ଶୂନ ଆଉ ସାନ। ସେଥିପାଇଁ ଏମାନେ ମଝିରେ ମଝିରେ ସାଙ୍ଗ ଦିଅନ୍ତି ଆମକୁ, ଆଉ ଘରେ ଏକୁଟିଆ ଲାଗେ ବେଳେ। ଏପଟେ ଦାଦାଙ୍କ ଲୁନା, ଆଉ ସେଇଟା ମୋ ଗାଡ଼ି ହେଲା, ତାକୁ ସଜାଡ଼ିକି ମୁଁ ଚଲେଇବି, ଖାଲି ତେଲ ଫେଲ ଢାଳିକି। ଏପଟେ ଉପରେ ପାରା। ଟିଭି ରୁମ୍ ଆମର। ନାନା ଏଠି ବସିକି ଟିଭି ଦେଖୁଛନ୍ତି। ଏଗୁଡ଼ା ସବୁ ଫାଙ୍କା, ଟିଭି ଚାଲିଛି। ହଁ, ଏଇନା ଦାଦାଙ୍କୁ ଦେଖିବା, ଦାଦା କୁଆଡ଼େ ଗଲେ? ଏଇପଟେ ଦେଇକି ଯିବ, ଏଇପଟେ ଦେଇକି। ଏଇଟା ଗୋଟେ ରୋଷେଇ ରୁମ୍, ଏଇଟା ଗୋଟେ ରୋଷେଇ ରୁମ୍। ଏଇଠି ଆମର ଚୁଲିରେ ଭାତ ବସିଛି। ଆଉ ଦାଦା କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଇଠି ଦାଦା। ଏଇଟା ଗୋଟେ ଆମର ରୋଷେଇ ରୁମ୍। ଦାଦା ଭାତ କରୁଛନ୍ତି, ତାପରେ ତରକାରୀ କରିବେ। ଆଉ ଆଜି ଘରେ ଲୋକ ନାହିଁ। ଆଉ ଏଇଠି ଭାତ ହେଇଯାଇଛି, ଏଇଠି ଡାଲି ବି ଦାଦା ବସେଇଥିଲେ, ପ୍ରେସରରେ ହେଇଯାଇଛି। ଏଇଠି ଦାଦା ଆଳୁ କାଟୁଛନ୍ତି ପୁରା ସାଇଜରେ ହେଲା। ଆଜି ଦାଦା ପୁରା ସେଇ ମେସ୍ ଖାଦ୍ୟ ବନଉଛନ୍ତି। ଆଉ ଯାହାହେଲେ ତ ଟିକେ ବନେଇକି ଖାଇଦେବା କଥା। ଆଉ ଡାଲି ଟିକେ ଆଳୁ ଟିକେ ଏମିତି ହିଁ ମେସ୍ରେ ବନାଯାଏ। ଆଉ ହଉ, ରୋଷେଇ କରିଦେବା।